କହିବାକୁ ଗଲେ ତ କଟକ ଦଶହରା ପାଇଁ ଫାଷ୍ଟ ଜଣାଶୁଣା, ଆଉ ଚାନ୍ଦି ମେଢ଼ ପାଇଁ, ସୁନା ମେଢ଼ ପାଇଁ ପ୍ରସିଦ୍ଧ କଟକର ଦଶହରା। ଆପଣ ଯୋଉଠି ବି ଯାଇକି ବୁଲିକି ଆସିବେ, କଟକ ଦଶହରା ହେଲା ଏକ ନମ୍ବର।
ତେବେ ଦଶହରା ପାଇଁ କଟକରେ କିଭଳି ରହିଛି ବର୍ତ୍ତମାନ ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଚାଉଳିଆଗଞ୍ଜ ପୂଜା ମଣ୍ଡପରୁ ଆମ ସହ ସିଧାସଳଖ ଲାଇଭ୍ ରହୁଛନ୍ତି। ଦେବାଶିଷ, ଚାଉଳିଆଗଞ୍ଜ ପୂଜା ମଣ୍ଡପ ଯୋଉଠିକି ମାଙ୍କର ମୃଣ୍ମୟୀ ମୂର୍ତ୍ତି ସବୁବେଳେ ଶ୍ରଦ୍ଧାଳୁଙ୍କର ଆକର୍ଷଣର କେନ୍ଦ୍ର ପାଲଟିଥାଏ, ଶ୍ରଦ୍ଧାଳୁମାନେ ଟାଣି ହୋଇ ଆସନ୍ତି ମାଙ୍କର ମୂର୍ତ୍ତି ଦେଖିବା ପାଇଁ। ଖାସ କରି କିଭଳି ଦେଖୁଛନ୍ତି ମାଙ୍କର ଦର୍ଶନ ପ୍ରଥମେ କରାନ୍ତୁ।
ପୂଜା ଦେଖନ୍ତୁ, ଆଜି ମହାଷ୍ଟମୀ ମହାମାୟାଙ୍କର ଏବଂ ଆଜି ସକାଳୁ ହିଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ମହିଳାମାନେ ବିଶେଷ କରି ବ୍ରତ ପୂଜା କରିବାକୁ ଆସିଛନ୍ତି। ଆମେ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ଅଛୁ। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଆପଣଙ୍କୁ ଟିକେ ମାଙ୍କର ଦର୍ଶନ କରିବେ ଏବଂ 4.5 କ୍ୱିଣ୍ଟାଲ ଚାନ୍ଦି ଲାଗିକି ଏଠି ମେଢ କରାଯାଇଛି ଏବଂ ଏହା ସହିତ 5 କିଲୋ ଓଜନର ମାଙ୍କର ମୁକୁଟ ମଧ୍ୟ କରାଯାଇଛି, 5 କିଲୋରୁ ଉର୍ଦ୍ଧ୍ୱ, ଏବଂ ସୁନାରେ ମା ସଜ୍ଜିତ ହୋଇଛନ୍ତି ଆପଣ ଦେଖୁଛନ୍ତି। ଏବଂ ମାଙ୍କ ମୃଣ୍ମୟୀ ମୂର୍ତ୍ତି ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି ଏବଂ ଅଷ୍ଟମୀ ବିହିତ ପୂଜା କରାଯାଉଛି। ଆମ ସହିତ ପୂଜା କମିଟିର ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ପ୍ରବଳ ଭିଡ଼ ଆମେ ଦେଖୁଛୁ ଏବଂ ବହୁତ ଭିଡ଼ ହେଇଛି ଏବଂ ମାଙ୍କ ଦର୍ଶନ କରିବାକୁ ଲୋକମାନେ ଆସୁଛନ୍ତି। ଆପଣଙ୍କ ପୂଜା କମିଟି କେମିତି ବ୍ୟବସ୍ଥା କରାଯାଇଛି?
ମୋ ନାଁ ନିରଞ୍ଜନ ସାହୁ ଶିବ, ସାଧାରଣ ସମ୍ପାଦକ, ଚାଉଳିଆଗଞ୍ଜ ପୂଜା କମିଟି। ଚଳିତ ବର୍ଷ ଆମର ଏଠି ପ୍ରବଳ ସ୍ତ୍ରୀ ଲୋକମାନଙ୍କର 4:30 ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ ଅଛି। ଏ କ୍ରାଉଡକୁ କଣ୍ଟ୍ରୋଲ କରିବାକୁ ଆମର ଏଠି ସ୍ୱେଚ୍ଛାସେବୀ ସଂଗଠନ ବି ଅଛନ୍ତି, ପୋଲିସ ପ୍ରଶାସନ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ଆମର ଆରାମ ସବୁ ସୁବିଧା ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇପାରୁଛି ଏବଂ ଦର୍ଶନ ବି ପାଉଛନ୍ତି ମାଙ୍କର।
ଚାନ୍ଦି ଆଉ ସୁନା ବାବଦରେ ଆମେ ଟିକେ ଜାଣିବାକୁ ଚାହିଁବା, କେତେ କ୍ୱିଣ୍ଟାଲ ଚାନ୍ଦି ଆପଣଙ୍କର ବ୍ୟବହାର ହେଇଛି ଏବଂ କେବେ ମେଢ ହେଲା ଏବଂ ସୁନା ମୁକୁଟ ମଧ୍ୟ ଆମେ ଦେଖୁଛୁ ଆପଣଙ୍କର ପାଖାପାଖି 5 କିଲୋରୁ 6 କିଲୋ ଓଜନ ଭିତରେ ଲାଗେ।
ଆମର 1999 ମସିହାରେ ଚାଉଳିଆଗଞ୍ଜ ଅଞ୍ଚଳର ସ୍ୱର୍ଗତ ରାମଚନ୍ଦ୍ର ପୃଷ୍ଟିଙ୍କ ନେତୃତ୍ୱରେ ଏଠି ସବୁ ଯୁବକମାନେ ବସିକିନି ନିଷ୍ପତ୍ତି ନେଇଥିଲେ, କଟକ ସହରର ଚାନ୍ଦିନୀ ଚୌକ, ଶେଖ ବଜାର ପରେ ଆମର ଚାନ୍ଦି ମେଢ଼ କରିବା, ଯୋଉଟାକି ଆମର ତୃତୀୟ ଚାନ୍ଦି ମେଢ଼। ଆରମ୍ଭ ହେଇଥିଲା ଜାନୁଆରୀ 1 ତାରିଖ, ଶେଷ ହେଇଥିଲା ସେପ୍ଟେମ୍ବର 30 ତାରିଖ। ଅକ୍ଟୋବର ମାସରେ ଆମେ ଚାନ୍ଦି ଲଗେଇ କଟକ ସହର ପରିକ୍ରମା କରିକିନି ବିସର୍ଜନକୁ ଆମେ ଯାଇଥିଲୁ।
କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ ଦେଖୁଛୁ ପୁରା ଲାଇଟ୍ ସଜା ହେଇଛି, ପୁରା ଆପଣଙ୍କର ଅଞ୍ଚଳର ପୁରା ଆଲୋକୀକରଣ ହେଇଛି ସନ୍ଧ୍ୟା ସମୟରେ।
ଚଳିତ ବର୍ଷ ଆମର ଏ ଇଲେକ୍ଟ୍ରିକ ଉପରେ ଗୁରୁତ୍ୱ ଦେଇଛୁ। ଆମେ ରାମ ମନ୍ଦିରଙ୍କର ଲାଇଟ୍ ଗେଟ୍ କରୁଛୁ ଏବଂ ଚଳିତ ବର୍ଷ ବି ଆମର ଦଶମୀ ଦିନ 10,000 ଲୋକଙ୍କର ଆମେ ଦହି ପଖାଳର ବ୍ୟବସ୍ଥା କରୁଛୁ। ଶାନ୍ତି ଶୃଙ୍ଖଳାର ଦହି ପଖାଳ କାର୍ଯ୍ୟକ୍ରମ ପାଇଁ ଆମ ଭଲେଣ୍ଟିୟର ସବୁ ଅଛନ୍ତି ଉପସ୍ଥିତ।
10,000 ଲୋକ ଦହି ପଖାଳ।
ଦହି ପଖାଳ ପାଇଁ ଏଇ ଜୁଆଲା ରୋଲର ଫ୍ଲାୱାର ମିଲ୍ ଭିତରେ 10,000 ଲୋକଙ୍କର ଦହି ପଖାଳ ଆମେ ବ୍ୟବସ୍ଥା କରୁଛୁ।
ପୂଜା, ଆପଣ ଶୁଣୁଥିଲେ ଯାହା ପୂଜା କମିଟିର ସମ୍ପାଦକ ଆମ ସହିତ ଆଲୋଚନା କରୁଥିଲେ ଏବଂ 10,000 ଦହି ଲୋକମାନେ ଦହି ପଖାଳ ଖାଇବା ପାଇଁ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଦଶମୀ ଦିନ କରାଯାଏ। ଏବଂ ମାଙ୍କର ମୂର୍ତ୍ତି ମଧ୍ୟ ଆପଣ ଦେଖିଲେ ଏବଂ ଚାନ୍ଦି ଏବଂ ସୁନାରେ ସଜ୍ଜିତ ହୋଇଛନ୍ତି ଜଗତଜନନୀ ମା ଦୁର୍ଗା। ଏବଂ ଅନ୍ୟପଟେ ମହିଳାଙ୍କର ଭିଡ଼ ଲାଗିଛି ବିଭିନ୍ନ ପୂଜା ମଣ୍ଡପରେ ଏବଂ ମାଙ୍କର ଆଜି ଅଷ୍ଟମୀ ଯେହେତୁ ରହିଛି, ବ୍ରତଧାରୀ ମହିଳାମାନେ ଆସୁଛନ୍ତି, ପୂଜା କରୁଛନ୍ତି ଏବଂ ସନ୍ଧ୍ୟା ସମୟ କଥା ଯଦି ଆମେ କହିବା, ସନ୍ଧ୍ୟା ସମୟରେ
ଆପଣ କହୁଛନ୍ତି ପ୍ରବଳ ଭିଡ଼ ଶ୍ରଦ୍ଧାଳୁଙ୍କର ଯେହେତୁ ଅଷ୍ଟମୀ ପାଇଁ, ଯଦି ସମ୍ଭବ ହେଉଛି ଟିକେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ବି ନିଅନ୍ତୁ ଦେବାଶିଷ।
ଉପଭୋଗ କରିବା। ଦେଖନ୍ତୁ, ଆମେ କିଛି ଅଛନ୍ତି ଯୋଉମାନେ ଶ୍ରଦ୍ଧାଳୁ ଅଛନ୍ତି ଏବଂ ଯୁବକମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ମାଙ୍କୁ ଦର୍ଶନ କଲେ, କଣ ଅନୁଭବ କରୁଛନ୍ତି ଏବଂ ଆଜି ଅଷ୍ଟମୀ ଅଛି ଏବଂ ଦଶହରା ଗୋଟେ ଜମି ଆସିଲାଣି ମା?
ଆଜି ମାଙ୍କର ଅଷ୍ଟମୀ ପୂଜା, ଯିଏକି ମାନେ ଆମ ଚାଉଳିଆଗଞ୍ଜର ଗୋଟେ ମାନେ ଦେବୀ ଯିଏ କୁହନ୍ତି, ଯିଏ ପ୍ରଖ୍ୟାତ ଦେବୀ ଯିଏକି, ସେ ଆମର ଡାକ ବି ଶୁଣନ୍ତି। ଆଜି ଆମେ କେମିତି ବିଶୃଙ୍ଖଳାରେ କେମିତି ଆମର ଅଷ୍ଟମୀ ପୂଜା ମା ମାନେ ଭଉଣୀମାନେ କରିକି ଯିବେ, ଆମେ ସେଇ ହିସାବରେ ଆମେ ସବୁ ସାନ ଭାଇ ବଡ଼ ଭାଇ ସବୁ ଅଛନ୍ତି, ଆମେ ସମସ୍ତଙ୍କୁ ଲାଇନ୍ ବାଇ ଲାଇନ୍ ଜଣେ ଜଣଙ୍କୁ ଛାଡୁଛୁ ଆଉ ସମସ୍ତେ ଭଲ ଭାବରେ ପୂଜା କରି।
ଆପଣ ଶୁଣୁଥିଲେ ଯାହା କହୁଥିଲେ ପୂଜା କମିଟିର କର୍ମକର୍ତ୍ତା ଏବଂ ଅନ୍ୟ ଯେଉଁମାନେ ମହିଳାମାନେ ଅଛନ୍ତି। ଆମେ ଦେଖୁଛୁ ଲମ୍ବା ଲାଇନ କିପରି ଲାଗିଛି ଏବଂ ସମସ୍ତେ ମାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ କେତେବେଳୁ ଆସିଲେଣି? ଆପଣ ମାଙ୍କୁ ଦର୍ଶନ କରୁଛନ୍ତି, କଣ କହିବେ?
ମାଆକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଅନେକ 4ଟା ରାତିରୁ ମାଆଙ୍କୁ ଭିଡ଼ ଲାଇନରେ ଆସି ଦର୍ଶନ କଲେଣି। ଆଉ ପୂଜା ଚାଲିଛି ବର୍ତ୍ତମାନ, ବଳି ପଡ଼ିବ, ସନ୍ଧି ପୂଜା ଆରମ୍ଭ ହେବ। ମା ମାନେ ଆସିକିରି ଲାଇନରେ ପୂଜା କରୁଛନ୍ତି ଆଉ ଶାନ୍ତି ଶୃଙ୍ଖଳାର ପୂଜା ଆମର ଚାଲିଛି।
ମାଉସୀ, ଆଜି ଅଷ୍ଟମୀ ପୂଜା ଆପଣ ଆସିଛନ୍ତି, କଣ କହିବେ?
ମାଙ୍କର ପୂଜା କରିବା ପାଇଁ ଆସିଛୁ ଆଉ।
ଆଜି ଉପାସ କରିଛନ୍ତି?
ନାଇଁ, ଉପାସ, ଆଜି ଅଷ୍ଟମୀ ଉପାସ।
ଆପଣ ଦେଖିଲେଣି କଟକରେ କେତେଟା ପୂଜା ମଣ୍ଡପରେ ମେଢ ଗୁଡ଼ିକ?
ନାଇଁ, ଆଜିଠୁ ତ ଆରମ୍ଭ ହବ ଆଉ।
ମାଉସୀ, ଆପଣ କଣ କହିବେ ଆଜ୍ଞା, ଆଜି ଅଷ୍ଟମୀ ବ୍ରତ ଆପଣ?
ଅଷ୍ଟମୀ ପୂଜା କରିବାକୁ ଆସିଛୁ, ମନ ଖୁସି ଟିକେ ଲାଗୁଛି। ମନ୍ଦିର ସବୁ ବୁଲିକିରି ଆସିଲୁଣି, ଆଉ ଦିଟା ଯିବୁ ଆଉ ଏ ମନ୍ଦିର ପୂଜା କରିକିରି।
କେମିତି ଲାଗୁଛି?
ଲାଗୁଛି, ଭଲ ଲାଗୁଛି, ମେଢ ଭଲ ଲାଗୁଛି।
ଦେଖୁଛନ୍ତି ଆପଣ, ଲମ୍ବା ଲାଇନ ଲାଗିଛି ଏବଂ ମହିଳାମାନେ, ଯେଉଁମାନେ ବ୍ରତଧାରୀ ମହିଳା, ସେମାନେ ଆସିଛନ୍ତି, ପୂଜା କରୁଛନ୍ତି ଏବଂ ବିଭିନ୍ନ ପୂଜା ମଣ୍ଡପରେ ଏଇଭଳି ଆମେ ଦୃଶ୍ୟ ଆମେ ଦେଖୁଛୁ ଏବଂ ସମସ୍ତେ ଆସିକି ଏଠି ପୁରୀ ଏବଂ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ସେଥିପାଇଁ ସୁରକ୍ଷିତ କିପରି ପୂଜା ମଣ୍ଡପରେ ପୂଜା କରାଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସବୁ ପୂଜା ମଣ୍ଡପରେ ଆପଣ ପ୍ରବଳ ଗହଳି ଆପଣ ଦେଖୁଥିବେ, ପ୍ରବଳ ଗହଳି ଜମିଛି, ଲୋକଙ୍କ ସମାଗମ ହେଇଛି। ପ୍ରତିଟି ପୂଜା ମଣ୍ଡପରେ ପୂଜାର୍ଚ୍ଚନା ଚାଲିଛି। ସୁରୁଖୁରୁରେ ପୂଜାର୍ଚ୍ଚନା କିପରି କରାଯିବ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି। 65 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବିଭିନ୍ନ ଯେଉଁଠି ଚାନ୍ଦି ଏବଂ ସୁନା ମେଢ଼ ଲାଗିଛି ସେଠି ଆର୍ମ ପୋଲିସକୁ ନିୟୋଜିତ କରାଯାଇଛି ଏବଂ ମହିଳା ପୋଲିସକୁ ମଧ୍ୟ ନିୟୋଜିତ କରାଯାଇଛି। କାରଣ ଆଜି ମହିଳାମାନେ ବ୍ରତଧାରୀ ଯେଉଁମାନେ ଆସୁଛନ୍ତି ସେମାନେ କିପରି ସୁରକ୍ଷିତ ଢଙ୍ଗରେ ଆସିବେ ଏବଂ ପୂଜା କରିବେ,
ସୁରକ୍ଷିତ, ଶୃଙ୍ଖଳିତ, ଅଧିକ ସମୟ ଯେମିତି ଅପେକ୍ଷା କରିବାକୁ ନ ପଡୁ, କାରଣ ପ୍ରବଳ ଗରମ ଗୁଳୁଗୁଳି ମଧ୍ୟ ଆ ଭିତରେ ହେଉଛି। ଆମେ ଆଶା କରିବା ସବୁ ପୂଜା ମଣ୍ଡପରେ ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବେ ଖାସ କରି ମହିଳାମାନେ ଦର୍ଶନ କରନ୍ତୁ, ଅଷ୍ଟମୀ ବ୍ରତ ଭଲ ଭାବେ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।